ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆସନ୍ତା ମାସ ଫେବୃଆରୀ 1 ଅର୍ଥାତ୍ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଭାବେ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନ ଦିନ ଏହି ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଗ୍ୟାସ୍ ଟିକସ, ଫାସ୍ଟ୍ୟାଗ୍ ଏବଂ ବ୍ୟାଙ୍କ ସହିତ ଜଡ଼ିତ କିଛି ନିୟମ ରହିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି। 5ଟି ପ୍ରମୁଖ ପରିବର୍ତ୍ତନ। ପ୍ରଥମ ପରିବର୍ତ୍ତନ, ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ। ପ୍ରତି ମାସ ପରି ଫେବୃଆରୀ 1ରେ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। ଅର୍ଥାତ୍ ପ୍ରତ୍ୟେକ ମାସର ପହିଲାରେ ନୂତନ ମୂଲ୍ୟ ଧାର୍ଯ୍ୟ ହୋଇଥାଏ ଗ୍ୟାସ୍ର। ସେହି ଅନୁସାରେ ଫେବୃଆରୀ 1ରୁ ମଧ୍ୟ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାରର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିପାରେ। ଆଉ ଏକ ପ୍ରମୁଖ ପରିବର୍ତ୍ତନ, ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ବା ବିମାନ ଇନ୍ଧନ, ଏସବୁ ମୂଲ୍ୟରେ ବି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ 1ରୁ ଇନ୍ଧନ ପାଇଁ ନୂତନ ଦର ପ୍ରକାଶ କରିବେ। ତୃତୀୟ ପରିବର୍ତ୍ତନ ହେଉଛି ପାନ ମସଲା, ସିଗାରେଟ, ତମାଖୁ ଉତ୍ପାଦନ, ଯାହା ଉପରେ କି ଟିକସ ବୃଦ୍ଧି ହେବ। ସରକାର ଏହି ଉତ୍ପାଦଗୁଡ଼ିକ ଉପରେ ନୂତନ ଶୁଳ୍କ ଏବଂ ସେସ୍ ଲାଗୁ କରିଛନ୍ତି। ଏହାଦ୍ୱାରା ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ବହୁତ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥ ପରିବର୍ତ୍ତନ, ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ତାରିଖରୁ ନୂତନ ଫାସ୍ଟ୍ୟାଗ୍ କ୍ରେତାମାନଙ୍କୁ ଆଉ ଯାନବାହନଗୁଡ଼ିକର କେୱାଇସି କରିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ଡ୍ରାଇଭରମାନଙ୍କର ସମୟ ବଞ୍ଚାଇବ। ପଞ୍ଚମ ପରିବର୍ତ୍ତନଟି ବ୍ୟାଙ୍କ ଛୁଟି ସହିତ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକା ଅନୁସାରେ ଫେବୃଆରୀ ମାସରେ ସାପ୍ତାହିକ ଛୁଟି ଏବଂ ହଲିଡେ ସମେତ ବ୍ୟାଙ୍କଗୁଡ଼ିକ କିଛି ଦିନ ବନ୍ଦ ରହିବ। ତେଣୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି ବ୍ୟାଙ୍କରେ, ତେବେ ତୁରନ୍ତ ସେ କାମକୁ ଆପଣ ତୁଟେଇ ନିଅନ୍ତୁ। ଫେବୃଆରୀ 1 ତାରିଖରୁ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ଘର ଖର୍ଚ୍ଚ, ଯାତ୍ରା ଖର୍ଚ୍ଚ ଓ ଦୈନନ୍ଦିନ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ଯେଉଁମାନେ ପାନ ମସଲା, ସିଗାରେଟ୍ ଖାଆନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାହିଁକିନା ଏହା ଉପରେ ଯେଉଁ ଶୁଳ୍କ ସେସ୍ ଲାଗୁ କରାଯିବ, ଇଏ ସିଧାସଳଖ ଯେଉଁମାନେ ପାନ ମସଲା, ଗୁଟକା ଖାଉଛନ୍ତି ସେମାନଙ୍କ ଉପରେ ପଡ଼ିପାରେ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ପରିବର୍ତ୍ତନ ଆସିପାରେ ଏବଂ ଯେଉଁଭଳି କହିଲି କି ବ୍ୟାଙ୍କରେ ଛୁଟି ଅନେକ ଦିନ ରହୁଛି, ଏ ଫେବୃଆରୀ ମାସରେ ଅନେକ ଛୁଟି ରହୁଛି, ସାପ୍ତାହିକ ଛୁଟି ସହିତ ହଲିଡେ ଏବଂ ଏଇଭଳି ଭାବରେ ଅନେକ ଛୁଟି ରହୁଛି। ଏହା ସହିତ ଯେଉଁ ଫାସ୍ଟ୍ୟାଗ୍, ଯେଉଁମାନେ ନୂତନ ଫାସ୍ଟ୍ୟାଗ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ଖବର ଯେ ସେମାନଙ୍କୁ ଆଉ କେୱାଇସି କରିବାକୁ ପଡ଼ିବ ନାହିଁ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ ବା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ସାର୍, ପ୍ରତ୍ୟେକ ମାସ ପହିଲାରେ କିଛି ନିୟମରେ ପରିବର୍ତ୍ତନ ହୋଇଥାଏ, ସେହି ଅନୁସାରେ ଫେବୃଆରୀ 1ରୁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ବା କିଛି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ବିସ୍ତୃତ ଭାବରେ ଆମେ ଟିକେ ସେ ବିଷୟରେ ଜାଣିବୁ।
ନିଶ୍ଚୟ। ଆକ୍ଚୁଆଲ ଫେବୃଆରୀ ଯେମିତି ପ୍ରତ୍ୟେକ ମାସ ଆରମ୍ଭରେ ଆପଣ ଦେଖିବେ କିଛି ନା କିଛି ଚେଞ୍ଜେସ୍ ହୁଏ, ଏଥର ମଧ୍ୟ ଆକ୍ଚୁଆଲ ଫେବୃଆରୀ 1ରୁ କିଛି ଚେଞ୍ଜେସ୍ ହବାକୁ ଯାଉଛି। ଆଉ ସେ ଚେଞ୍ଜ ଭିତରେ ପ୍ରମୁଖ ଚେଞ୍ଜ ଆପଣ ଦେଖନ୍ତୁ ଯେ ୟୁନିୟନ ବଜେଟ ପ୍ରେଜେଣ୍ଟ ହଉଛି ଫେବୃଆରୀ 1ରେ, ଯୋଉଥିରେ କି ତାର ଟ୍ୟାକ୍ସ ଉପରେ ମଧ୍ୟ ଇମ୍ପ୍ଲିକେସନ ଆସିବ ଏବଂ ପଲିସି ଚେଞ୍ଜେସ୍ ଆସିବ, ଗଭର୍ଣ୍ଣମେଣ୍ଟର କିଛି ପଲିସି ଚେଞ୍ଜେସ୍ ଆସିବ। ତା ବାଦ ମଧ୍ୟ ଦେଖିବେ ଯେ ଟବାକୋ ପ୍ରାଇସ୍, ଯୋଉ ଆମର ବିଶେଷ କରି ସିଗାରେଟ ପ୍ରାଇସ୍ ମଧ୍ୟ ତାର ବି ପରିବର୍ତ୍ତନ ହବାକୁ ଯାଉଛି ଏବଂ ସେଇଟା ଜଣାପଡୁଛି ଯାହା କିଛି ଏକ୍ସପେନ୍ସିଭ ହବ, କିଛି ପରିମାଣରେ ମାନେ କଷ୍ଟଲି ହବ। ତାର କାରଣ ହଉଛି ଯେ ଯୋଉ ହାୟର ଏକ୍ସାଇଜ ଡ୍ୟୁଟି ବସୁଛି ଏବଂ ଜିଏସଟି ମଧ୍ୟ ଲେଭି ଟିକେ ଅଧିକ ହଉଛି, ଯୋଉ 40% ଜିଏସଟି ଲେଭି ସିଗାରେଟ ଉପରେ ବସୁଛି, ତେଣୁ ସିଏ କୋଉଠି ନା କୋଉଠି ଆକ୍ଚୁଆଲ ପ୍ରାଇସକୁ ବଢେଇବ। ତା ବାଦ ଯଦି ଦେଖିବେ ଯେ ୟୁଜୁଆଲି ଯେମିତି ଫେବୃଆରୀ ମାସରେ ବ୍ୟାଙ୍କ ହଲିଡେ ମଧ୍ୟ ବହୁତ ଅଛି ଏବଂ ସେଥି ଯୋଗୁ ସବୁ ଭିଉଅର୍ସ ମାନଙ୍କୁ କହି ରଖେ, ସିଏ ଯୋଉ ଆରବିଆଇ ଯୋଉ ଡେଟ୍ ଦେଇଛି, କୋଉ କୋଉ ଡେଟ୍, ତାକୁ ଆକ୍ଚୁଆଲ ନୋଟ୍ କରିନେବେ, ଆକର୍ଡିଂଲି ସେମାନେ ତାଙ୍କର ଆକ୍ଟିଭିଟିକୁ ପ୍ଲାନ୍ କରିବେ। କାରଣ ଫେବୃଆରୀ ମାସରେ ପ୍ରାୟ 8-10 ଦିନ ଛୁଟି ରହୁଛି, ଯୋଉ ଛୁଟି ଆଜ ୟୁଜୁଆଲ ଯୋଉ ଛୁଟି ଆମେ ଦେଖୁଛେ ଯେ ସେକେଣ୍ଡ ସଟରଡେ ବା ଆକ୍ଚୁଆଲ ସଣ୍ଡେକୁ ଛାଡ଼ିଦେଲେ, ତେଣୁ ସେଇ ହିସାବରେ ସେ ମଧ୍ୟ ତାଙ୍କ ଆକ୍ଟିଭିଟିକୁ ପ୍ଲାନ୍ କରିବେ ଏବଂ ଯୋଉ କ୍ୟାଲେଣ୍ଡର ଅଫ ଇଭେଣ୍ଟସ ଅଛି, ଯୋଉ ଟାଇମରେ ଛୁଟି ଅଛି, ତାକୁ ଆଖି ଆଗରେ ରଖି ତାଙ୍କର ଟ୍ରାଞ୍ଜାକ୍ସନକୁ ପ୍ଲାନ୍ କରିବେ। ତା ବାଦ ଯଦି ଦେଖିବେ ଯେ ଆକ୍ଚୁଆଲ କ୍ରେଡିଟ୍ କାର୍ଡର ବେନିଫିଟ ମଧ୍ୟ କେତେ ଗୁଡ଼ା ଆକ୍ଚୁଆଲ ଚେଞ୍ଜ ଚାଞ୍ଜ ହେଇଛି। ଯେମିତି ଆଇସିଆଇସିଆଇ ବ୍ୟାଙ୍କର ତାର କ୍ରେଡିଟ୍ କାର୍ଡ ରିଲେଟେଡ୍ ଚେଞ୍ଜେସ୍ ଆସିଛି, complimentary movie bookings, reward structure ଏ ରିଲେଟେଡ୍ କିଛି ଚେଞ୍ଜେସ୍ ଆସିଛି। ତା ବାଦେ ଆଉ ଗୋଟେ ଜିନିଷ ହଉଛି, ଆରବିଆଇ କେତେ ଗୁଡେ ଜିନିଷକୁ ବହୁତ ଟାଇଟଲି ମନିଟର କରୁଛି। କେତେ ଗୁଡେ ଯଦି ଦେଖୁଥିବେ ଯେ ଫ୍ରଡ ରିଲେଟେଡ୍ ଟ୍ରାଞ୍ଜାକ୍ସନ ହଉଛି, ତେଣୁ ସେମାନେ ବର୍ତ୍ତମାନ ଯୋଉ ଅନୟୁଜଡ ଆକାଉଣ୍ଟ, ଯୋଉ ଆକାଉଣ୍ଟ ଗୁଡାକ ଯୋଉ ଆକାଉଣ୍ଟ ଖୋଲା ହେଇଯାଇଛି କିନ୍ତୁ ଗୁଡାଏ ବର୍ଷ ଧରି ବ୍ୟବହାର ହଉନି ବା ଇନଆକ୍ଟିଭ ହେଇଯାଇଛି, ଡରମାଣ୍ଟ ହେଇଯାଇଛି, ଅନୟୁଜଡ ଜିରୋ ବାଲାନ୍ସ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଗୁଡାକ କ୍ଲୋଜ କରିବା ପାଇଁ ଗୋଟେ ରୁଲ ଆରବିଆଇ କରିଛି। ଧୀରେ ଧୀରେ ଦେଖିବେ ଫେବୃଆରୀ 1ରୁ ସେ ସବୁ କ୍ଲୋଜ ହେଇଯିବ। ଯଦି ଯୋଉମାନେ ଆକ୍ଟିଭ କରିବାକୁ ଚାହୁଁଥିବେ, ସେମାନେ ବ୍ୟାଙ୍କକୁ ଯାଇ ତାଙ୍କର ଦେଖା କରିବେ ଏବଂ ତାଙ୍କର ଯାହା ବି କେୱାଇସି ଅଛି ଦେଇକିନା ଆକ୍ଚୁଆଲ ମିନିମମ୍ ବାଲାନ୍ସ ରଖି ଟ୍ରାଞ୍ଜାକ୍ସନ କରିପାରିବେ। ତା ବାଦ ମୁଁ ଯେମିତି କହି ରଖେ ପ୍ରତି ମାସରେ ଯେ ପେଟ୍ରୋଲିୟମ ପ୍ରଡକ୍ଟ ତାର ମଧ୍ୟ ପ୍ରାଇସ୍ ଆକ୍ଚୁଆଲ ଚେଞ୍ଜ ହୁଏ। ଏଇ ଦିନ ପେଟ୍ରୋଲିୟମ ପ୍ରଡକ୍ଟ ପ୍ରାଇସ୍ ଚେଞ୍ଜ ହବ ଏବଂ ଯୋଉ ଆମର ଏସ୍ପେସିଆଲି ଆଭିଏସନ ଟର୍ବାଇନ ଫୁଏଲ୍ସ ତାର ମଧ୍ୟ ଆକ୍ଚୁଆଲ ପ୍ରାଇସ୍ ଆସିବ। ପେଟ୍ରୋଲିୟମରେ ଆପଣଙ୍କର ଯୋଉ କହିଲେ କମର୍ସିଆଲ ସିଲିଣ୍ଡର ହଉ ବା ଆକ୍ଚୁଆଲ ଡୋମେଷ୍ଟିକ ସିଲିଣ୍ଡର ହଉ, ତା ବାଦ ମଧ୍ୟ ଯୋଉ ଆଭିଏସନ ଟର୍ବାଇନ ଫୁଏଲ ଅଛି ତାର ବି ଆକ୍ଚୁଆଲ ଚେଞ୍ଜେସ୍ ହବାର ନିୟମ ଅଛି। ତେଣୁ ଏଇସବୁ ଦୃଷ୍ଟିକୁ ଆଖି ଆଗରେ ରଖିଲେ ଯେ ଫେବୃଆରୀ ମାସ ଗୋଟେ ବହୁତ ବଡ ମାସ ଏବଂ ସବୁ ଆକ୍ଚୁଆଲ ଭିଉଅର୍ସ ମାନେ ଜାଣି ରଖିବା ଦରକାର ଯେ ଏଇସବୁ ଚେଞ୍ଜେସ୍ ଗୁଡାକ ତାଙ୍କୁ କେମିତି ଇଫେକ୍ଟ କରିବ, ସେଇ ଆଙ୍ଗଲରୁ ସେ ନିଜର ଆକ୍ଚୁଆଲ ପ୍ଲାନ୍ କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଫେବୃଆରୀ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପହିଲାରୁ କିଛି ନିୟମରେ ପରିବର୍ତ୍ତନ ହୋଇଥାଏ। ସେହି ଅନୁସାରେ ଫେବୃଆରୀ 1ରୁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ, କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି।